ପୋଲିସର ଯେମିତିକା ପେଟ ରହିବା କଥା ମୋର ଅଛନ୍ତି କି ନାହିଁ? ପୋଲିସର ଯେମିତି କ୍ୟାପ୍ ରହିବା କଥା ଅଛି କି ନାହିଁ?
ନିଆଳି ବହୁତ ଥର ଆସିଛି, କିନ୍ତୁ ମହୋତ୍ସବକୁ ଆସିନଥିଲି। ଆଉ ଏତେ ସୁନ୍ଦର ଆୟୋଜନ, କାରଣ ତାଙ୍କ ବିଷୟରେ ଟିକେ ଟିକେ କହିବାକୁ ପଡ଼ିବ, କାହିଁକିନା ଆର ବର୍ଷକୁ ପ୍ରୋଗ୍ରାମଟା ମିଳିବ। ନାଇଁ, ବହୁତ ବଢ଼ିଆ ପ୍ରୋଗ୍ରାମ ହେଉଛି। ଆକ୍ଚୁଆଲି ସବୁ ଶେଷରେ ମନୋରଞ୍ଜନଟା ରହିବା ଦରକାର, କାରଣ ଆମେ ଯେତେ ଯାହା କଲେ ବି ଏଠୁ ସୁସ୍ଥ ରହିବା ଦରକାର, ମସ୍ତିଷ୍କରୁ ସୁସ୍ଥ ରହିବା ଦରକାର। ତେଣୁ ମୁଁ ସବୁବେଳେ କହେ ଯେ ମନୋରଞ୍ଜନ ଆଗେ ରହିବା ଦରକାର, କାରଣ ମଣିଷ ମସ୍ତିଷ୍କରୁ ସୁସ୍ଥ ରହିବା ଦରକାର। ତେଣୁ ଭଲ ପ୍ରୋଗ୍ରାମ, ବହୁତ ସୁନ୍ଦର, ଅତି ସୁନ୍ଦର, ଚମତ୍କାର, ବ୍ୟୁଟିଫୁଲ୍, ଗର୍ଜିୟସ୍।
ବହୁତ ଖୁସି ଲାଗୁଛି ଆଜ୍ଞା, ବହୁତ ସମ୍ମାନ, ବହୁତ ଭଲ ପାଇବା ମିଳୁଛି, ବହୁତ ଏନ୍ଜୟ କରୁଛୁ ଆମେ। ଆଣ୍ଡ ନିଆରା ଆଉ ବହୁତ ସୁନ୍ଦର ପବ୍ଲିକ। ପବ୍ଲିକ ତ ସବୁଆଡ଼େ ସମାନ, କିନ୍ତୁ ଏଇ ଜାଗାରେ ପବ୍ଲିକ ସ୍ପେଶାଲି ବହୁତ ଭଲ। ଆଣ୍ଡ ଆମର ବହୁତ ଆଶୀର୍ବାଦ ବି ଦେଇଛନ୍ତି, ବହୁତ ଭଲ ପାଇବା ମିଳୁଛି, ବହୁତ ସମ୍ମାନ, ସେଇ ଭଲ ପାଇବା ମିଳୁଛି, କିଛି ବଦଳି ନାହାନ୍ତି ଆଉ ବହୁତ ଖୁସି ଲାଗୁଛି।
ଦର୍ଶକମାନଙ୍କୁ କ'ଣ କହିବେ?
ଦର୍ଶକ ବନ୍ଧୁମାନଙ୍କୁ ଏହା କହିବି ଯେ ନିଆଳୀ ମହୋତ୍ସବ ବହୁତ ନିଆରା ମହୋତ୍ସବ, ଡେଫିନେଟଲି ଆସିକି ଦେଖିବା କଥା। ମୁଁ ଅଛି ବୋଲି ନୁହଁ, କିନ୍ତୁ ଏଠି ବହୁତ ସାରା କଳାକାର ଆସିଛନ୍ତି, ବହୁତ ବଡ଼ ବଡ଼ କଳାକାର ଆସିକି ପରଫର୍ମ କରିକି ଗଲେ ବି ଆମେ ବି ବହୁତ ଖୁସି, ଆମେ ବି ଦେଖିଲୁ, ବହୁତ ଖୁସି ଲାଗିଲା।
ଆପଣ ଫିଲ୍ କରୁଛନ୍ତି ପ୍ରୋଗ୍ରାମ ଡେଭଲପ୍ କଲା ଭଳିଆ ଲାଗୁଛି ଆପଣ?
ବିଲକୁଲ ଆଜ୍ଞା, ଡେଫିନେଟଲି ସବୁ ଜାଗାରେ ଡେଭଲପ୍ କରୁଛି। ଆଉ ନିଆଳୀ ମହୋତ୍ସବଟା ଗତ ଥରରୁ ଆଜି ବହୁତ।
ନିଆଳିବାସୀ।